ନିଶା ବେପାରୀଙ୍କୁ ଧରିବ କମିଶନରେଟ୍ ପୋଲିସ। ଏନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଚୋରା କାରବାର ଉପରେ ରୋକ ଲଗାଇବ କମିଶନରେଟ୍ ପୋଲିସ। ଏହାକୁ ନେଇ ମିଶନ ଆରମ୍ଭ କରିଛି କ୍ୟୁଏଟି।
ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବନ୍ଧା ହେବେ ବ୍ରାଉନ୍ ସୁଗାର ବ୍ୟବସାୟୀ। ରାଜଧାନୀର ଗଳିକନ୍ଦିରୁ ଖୋଜି ଖୋଜି ସେମାନଙ୍କୁ ବାହାର କରିବ ପୋଲିସ। ହାତକଡ଼ା ବାନ୍ଧି ଜେଲ୍ରେ ପୁରାଇବ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଆଉ କ୍ୱିକ୍ ଆକ୍ସନ ଟିମ୍କୁ ଦିଆଯାଇଛି ଦାୟିତ୍ୱ। କ୍ୟୁଏଟି ଟିମ୍ ମଧ୍ୟ ମିଶନ ଆରମ୍ଭ କରିଦେଇଛି। ଗତ 2 ମାସ ଭିତରେ 5ରୁ ଅଧିକ ବ୍ରାଉନ୍ ସୁଗାର ଗ୍ୟାଙ୍ଗକୁ ଧରିଛି କ୍ୟୁଏଟି।
ଆମେ କେବଳ କିଛି ଏନଫୋର୍ସ କରୁଛୁ ବା ଅପରାଧିକ କାର୍ଯ୍ୟକଳାପ ହିସାବରେ ତାକୁ ଧରୁଛୁ, କିନ୍ତୁ ଏଇ ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଇର ଯେଉଁ ଗେମ୍ ଯେଉଁଟା ମୁଁ କହୁଛି, ତାକୁ ମଧ୍ୟ ରୋକ ଲଗାଇବାର ଅଛି, ଯାହାଫଳରେ ଆମେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେଉଁ ଭୁବନେଶ୍ୱର ଶାଖା, ସେମାନଙ୍କର ଅଫିସରମାନଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଗାଯୋଗ ରଖିଛୁ, ଯାହାଦ୍ୱାରା କି ଆମକୁ ଯେଉଁ ସପ୍ଲାଇ ଚେନ୍ ଯେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ସହାୟକ ହେଇପାରିବ ଏ ପ୍ରକାର ଏକ ସହଯୋଗ ଦ୍ୱାରା।
ରାଜଧାନୀରେ ଏବେ ନିଶା କାରବାରର ତରିକା ବଦଳିଛି। ବ୍ରାଉନ୍ ସୁଗାର ହେଉ ଅବା ଗଞ୍ଜେଇ, ମହିଳାଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଉଛି। ଏପରିକି ଛୋଟ ଛୋଟ ପିଲାମାନେ ସ୍ମଗଲିଂ କାରବାର କରୁଛନ୍ତି। ରାଜଧାନୀର ବସ୍ତି ଅଞ୍ଚଳରେ ଏହି କାରବାର ଚାଲୁଛି, ଯାହାକୁ ରୋକିବା ଚ୍ୟାଲେଞ୍ଜ ହୋଇଛି।
ତେଣୁ ରାଜଧାନୀକୁ ଏଇ ଯେଉଁ ଲୁଟେରାଙ୍କ କବଳରୁ ଯଦି ଆମକୁ ମୁକ୍ତ କରିବାକୁ ହେବ, ତାହେଲେ ଆମର ଫୋକସ୍ ରହିବା କଥା ନିଶା ଦ୍ରବ୍ୟ କାରବାର ଉପରେ, ଏବଂ ସେହି ଅବଜେକ୍ଟିଭ ଅନୁଯାୟୀ ହିଁ ଆମେ ଫୋକସ୍ ରଖିଛୁ, ଫୋକସ୍ ହଟିନି। କ୍ୟୁଏଟି ବହୁତ ଭଲ କାମ କରିଛି। ଏବେ ସେମାନେ ଆମେ ଜାଣିପାରୁଛୁ ନିଶାଦ୍ରବ୍ୟ କାରବାର କିଛି କମିଛି କିଛି କିଛି କାଂଶରେ। ସେମାନଙ୍କର ଯେଉଁ ଟ୍ରାନ୍ସପୋର୍ଟ ମୋଡ଼୍ ବା ସେଲିଂ ମୋଡ଼୍ ମଧ୍ୟ ବଦଳିଛି।
ରାଜଧାନୀକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ କରୁଛି। ହେଲେ ନୀତିଦିନ ଆସୁଛି ନିଶା କାରବାରର ଖବର। କେତେବେଳେ ଗଞ୍ଜେଇ ଜବତ ହେଉଛି ତ ପୁଣି କେବେ ଧରାପଡୁଛି ଧଳା ଜହର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।